ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। କାଲି ଦେଖନ୍ତୁ, କାଲି ଆମର ଗୋଟେ ବେଳକୁ ଆମର ପିଲା ଖବର ପାଇଯାଇଥିଲୁ ଯେ ଏଇଭଳିଆ ଭଳିଆ ଆମର ବୋଡ଼ାମରି ଆଡ଼ି ଗଲାବେଳକୁ ସେ ଯେଉଁ ଡାହାଣ ପଟକୁ ଆମର ଗୋଟେ ରାସ୍ତା ଅଛି, ନାଳ ଅଛି, ସେ ଲାଷ୍ଟକୁ ଆମର 100 ମିଟର ଦୂରକୁ ସେଠି ଗୋଟେ ଆମର କ୍ୟାଣ୍ଟିନରେ ଲୋଡ଼ ହେଉଥିଲା। ଆମର ଯେଉଁ ଯେତେ ଗୋସେବକ ଅଛନ୍ତି ଆମର, ସେ ବୁଲୁଛନ୍ତି ରାତିରେ, ଜାଣୁଛନ୍ତି। ସେ ଆମର ଖବର କହିଦେଲେ ଯେ ଏଇଭଳିଆ ହେଉଛି। ତାପରେ ଆମେ ଦେଖିଲୁ ଯେତେବେଳେ ପୁରା ଗାଡ଼ି ଯେତେବେଳେ ଲୋଡ଼ ହେଇଗଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇଲୁ। ପ୍ରଶାସନକୁ ଜଣେଇଲା ପରେ ଯାହା ପ୍ରଶାସନ ଆମର ସାହାଯ୍ୟ କରିଛନ୍ତି। ସାହାଯ୍ୟ କଲା ପରେ ଦେଖିଲୁ ଯେ ସେ ପୁରା କ୍ୟାଣ୍ଟିନର ପୁରା ଫୁଲ୍ ହେଇଥିଲା ଗାଡ଼ି ପୁରା। ତାକୁ ଯାହା ହଉ ଯାଇ ପ୍ରଶାସନ ସାହାଯ୍ୟରେ ଆମ ଯାଇ ଯେତେବେଳେ ଆମେ ଜଣେଇଲୁ, ପ୍ରଶାସନ ଯାଇ ଆମକୁ ସାହାଯ୍ୟ କଲା ଏବଂ କ୍ୟାଣ୍ଟିନରକୁ ଜବତ କଲା। ଜବତ କଲା ପରେ ଆମେ ସେ ଗୋମାତାକୁ ଆଣିକି ହଁ କାଲି ଏଭଳିଆ ଧରିଲୁ। ଆଉ ଗତ 10 ଦିନ ପୂର୍ବରୁ ମଧ୍ୟ ସେଇଭଳିଆ ଗୋଟେ ବଡ଼ କ୍ୟାଣ୍ଟିନର ତାକୁ ଆମେ ଧରିଥିଲୁ, ଯାହା ପୁଣି ତାକୁ ଆମକୁ ପ୍ରଶାସନ ସାହାଯ୍ୟ କରିଥିଲା। କିନ୍ତୁ ଏ ରାଜସ୍ଥାନ ଗାଡ଼ି ବାର ବାର ଏ କ୍ୟାଣ୍ଟିନରରେ ରାଜସ୍ଥାନ ଗାଡ଼ି କେଉଁଠୁ ଆସୁଛି ଏତେ ବଡ଼ କ୍ୟାଣ୍ଟିନର ଇଏ କରିବା ପାଇଁ? ଆମେ ଦେଖୁଛୁ, କାହିଁକିନା ଏଇଭଳିଆ କଣ୍ଟିନ୍ୟୁ ହେଉଛି। ଆମର ବସ୍ତିରେ ଦୁଇ ଜାଗାରେ ଏଇଭଳିଆ ଲୋଡ଼ ଚାଲିଛି। ଯାହା ହଉ ଆମର ଗୋସେବକମାନେ ପୁରା ସଚେତନ ଅଛନ୍ତି। ପ୍ରଶାସନ ଆମକୁ ପୁରା ସହଯୋଗ କରୁଛି, ଏବେ ଏଥର କରୁଛି। କାହିଁକିନା ଏ ଯେଉଁ ଭଳିଆ ଗୋମାତାଙ୍କୁ ଆମେ ଭାଇ ଆମେ ଜୀବନ ଦେଇଦେବୁ ପରେ ଆମେ ଗୋମାତାକୁ ବଞ୍ଚିବା ପାଇଁ, ସୁରକ୍ଷିତ ଦେବା ପାଇଁ ଆମର ଯେତେକ ଗୋସେବକ ଭାଇମାନେ ପୁରା ଲାଗି ପଡ଼ିଥିଲେ। କାଲି ଆମେ 30ରୁ 40 ଗୋସେବକମାନେ ଲାଗିଥିଲେ। କାଲି ଆମେ ପୁଣି ତାକୁ ରାଜନଗର ମଧ୍ୟ ନେଇଥିଲୁ, ସେଇ ଗୋଶାଳାରେ ମଧ୍ୟ ଆମେ ଛାଡ଼ିକି ଆସିଲୁ ରାଜନଗରରେ। ଯାହା ହଉ ଆମର ଯେଉଁ ଅଛି ପ୍ରଶାସନ, ଆମେ ଚାହୁଁଛୁ ଏଇଭଳି ଆମକୁ ସେ ସହଯୋଗ କରନ୍ତୁ। ଏବଂ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଜଣାଉଛୁ, ଆମର ଆଳି ପରେ ଯେମିତି ହେଲେ ଆମର ଗୋଟେ ଗୋଶାଳା କରିବାକୁ ଦିଅନ୍ତୁ। ଆଉ ଆମର ଯିଏ ବି ଅଛନ୍ତି, ଆମର MLA ପ୍ରାର୍ଥୀ ଥିଲେ ଆମର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଆମେ ଜଣାଉଛୁ, ସେ ଯଦି ଚାହିଁଲେ ବି ସେ ମଧ୍ୟ ଆମର ଆଳିରେ ଗୋଟେ ଗୋଶାଳା କରିଦେଇପାରିବେ। ଆମର ନିହାତି ଗୋଟେ ଆଳିରେ ଗୋଶାଳା ଦିଆ ଦରକାର, କାହିଁକିନା ଏଇଭଳି ଗୋଶାଳାକୁ, ଏଇଭଳିଆ ଗୋମାତାକୁ ଏଇଭଳିଆ ମାନେ ଯେଉଁଭଳିଆ ମାନେ ଦୟନୀୟ ଅବସ୍ଥାରେ ଯେଉଁଭଳିଆ ଲୋଡ଼ ହେଇଥାଏ, କାଲି ଆମେ ଯେଉଁଭଳିଆ ଦେଖୁଥାଉ, ଖୋଲୁଥାଉ, ସେଥିରେ କାଲି ପୁରା 22ଟା 21ଟା ଗୋମାତା, 21ଟା ଗୋମାତା ମାନେ ଯେଉଁଭଳିଆ ଦୟନୀୟ ଅବସ୍ଥାରେ ଥାଆନ୍ତି, ତାକୁ ମାନେ ସେଠି ଡକ୍ଟର ଆସିଲା, ଟ୍ରିଟମେଣ୍ଟ କଲା, ପ୍ରଶାସନ ବି ଆମ ସାଙ୍ଗରେ ଥିଲେ। ଆମେ ଚାହୁଁଛୁ, ଏତିକି ଜଣାଉଛୁ ଯେ ଭାଇ ଆମର ରାଜନଗରରେ ଗୋଟେ ଗୋଶାଳା ଅଛି, ଆମର ଘଡ଼ିଆମାଳରେ, ସେଠି ସେ ଭାଇ ଜଣେ ଆମର ଗୋଶାଳା କରିଛନ୍ତି, କାମଧେନୁ ଗୋଶାଳା। ସେଠି ଯାହା ହଉ ଆମେ ଆରଥର ବି 10 ଦିନ ପୂର୍ବରୁ ନେଇକି ଯାଇଥିଲୁ, ସେଠି ଛାଡ଼ିକି ଆସିଥିଲୁ। ସେଠି 12 13ଟା ଗୋମାତା ମାନେ ଏବେ କାଲି ରାତିରେ ଧରିଲୁ। କିନ୍ତୁ ବାର ବାର ଏଠି ଆମର ଗୋଶାଳା ବହୁତ ଚାଲିଛି। କିନ୍ତୁ ପିଛଲେ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ଥିଲା, ସେଥିରେ ପୁରା ରେଜଲ୍ଟ ଜିରୋ ଥିଲା। ଯାହା ହଉ ଏବେ ଯେଉଁ ସରକାର ଚେଞ୍ଜ ହେଲା ପରେ ଆସିକି ଯାହା ହଉ ଆମର ଏହି ଦୁଇଥରକୁ ଦୁଇଟା ବଡ଼ ବଡ଼ ଯେଉଁ ରାଜସ୍ଥାନ କ୍ୟାଣ୍ଟିନର ଆମର ଧରା ପଡ଼ିଲାଣି। ଯାହା ପୁଣି ଆମ ରାତିରେ କିନ୍ତୁ ଯେତେବେଳେ ହେଉଛି, କିନ୍ତୁ ଆଳି ମାର୍କେଟରେ ଲାଇଟ୍ ବନ୍ଦ ହେଇଯାଉଛି। ୟାକୁ କିଏ ଭାଇ ଯୋଗାଯୋଗ କରୁଛି? ଏମାନଙ୍କ ଭିତରିଆ କିଏ ଅଛି? ଆମେ ଚାହୁଁଛୁ ଏଗୁଡ଼ା ସବୁ ଧରା ପଡ଼ୁ ଏବଂ ପ୍ରଶାସନ ଏଇଭଳି ପୁରା ଟାଇଟ୍ ରହୁ ଏବଂ ଆମକୁ ଏଭଳିଆ ସହଯୋଗ କରିଚାଲିଲେ ମାନେ ଆମେ ଯେମିତି ହେଲେ ଆମର ଯେତେ ଗୋସେବକ ମାନେ ଭାଇ ଅଛନ୍ତି ଆଉ ଗୋଶାଳା ବନ୍ଦ ହେଇଯିବ। କିନ୍ତୁ ମୁଁ ଏତିକି ଜଣାଉଛି, ସରକାରକୁ ରିକ୍ୱେଷ୍ଟ କରୁଛୁ ଆମେ, ଆମର ଗୋଟେ ଗୋଶାଳା ନିହାତି ଦରକାର। କାହିଁକିନା ପୋଲିସ ଗାଡ଼ି ଯଦି ଆମର ଏଇଭଳିଆ ବାର ବାର ପେଟ୍ରୋଲିଂ କରିବେ, ଆମର ଯେମିତି ଦେଖନ୍ତୁ ଯେତେକ ଏଠି ଅଛନ୍ତି ମାନେ ଗୋ ମାଫିଆ, ଗୋ ବେପାରୀମାନେ ଅଛନ୍ତି, ସେମାନେ ରାତି ସାରା ବୁଲିକି ବୁଲୁଛନ୍ତି, ଚର ହେଇକି ମାନେ ବୁଲିକି ରହୁଛନ୍ତି। କେତେବେଳେ କୌଣସି ଗାଡ଼ି ଆସିବ, କ'ଣ ଆସିବ, ସେମାନେ ସଜାଗ ରହୁଛନ୍ତି। କିନ୍ତୁ ଆମର ଯଦି ଏଇଭଳିଆ ପ୍ରଶାସନ ପୋଲିସ ଗାଡ଼ି ଯଦି ପେଟ୍ରୋଲିଂ କରିଚାଲିବ ନା, ତାହେଲେ ପୁରା ଗୋମାତା କ'ଣ କେହି ବି ସେ ଯେଉଁ ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରୁଛନ୍ତି, ଗୋମାତା ଯେଉଁ ଚାଲାଣ କରୁଛନ୍ତି କି ଆଉ ଅନ୍ନପୂର୍ଣ୍ଣା ପଡ଼ିଆ ଲାଇଟ୍ ବନ୍ଦ କରିଦେଇ ସେଠି ଯେଉଁ ଗୋମାତା ସବୁ ରହୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସୁରକ୍ଷିତ ପାଇଁ ଚେଷ୍ଟା କରୁଛନ୍ତି ରହିବା ପାଇଁ ଲାଇଟ୍ ତଳେ, ତାକୁ ଲାଇଟ୍ ବନ୍ଦ କରି ସେଠି ମଧ୍ୟ ରାତିରେ ଜୋର ଜବରଦସ୍ତି ସେଟାକୁ ଧରୁଛନ୍ତି ଗୋମାତାକୁ। ଆଉ ସେ ପେଟ୍ରୋଲିଂ ହେଲା ମାନେ ଆଉ ହେଇପାରିବନି। ଯାହା ହଉ ଆମର ଗୋସେବକ ଭାଇମାନେ ସବୁ ଅଛନ୍ତି ଜାଗ୍ରତ ହେଇକି, ମାନେ ଏବେ ବି ଯାହା ହଉ ଆମକୁ ପ୍ରଶାସନ ଏବେ ଟିକେ ସହଯୋଗ କଲାଣି, କାହିଁକିନା ଆଗରୁ ସହଯୋଗ ନଥିଲା, ଏବେ ପ୍ରଶାସନ ଆମକୁ ସହଯୋଗ କଲାଣି। ଆମେ ସତ କଥା କହିବାକୁ ଚାହୁଁଛୁ, ପିଛଲା ସରକାର କିଏ ବି ସତ କଥା ମାନେ କେବେ ବି ଧରିବାକୁ କେହି ଚେଷ୍ଟା କରୁନଥିଲେ। ଏବେ ଯାହା ହଉ ଆମେ ଦୁଇଥରକୁ ବଡ଼ ବଡ଼ କ୍ୟାଣ୍ଟିନର ଗୋଟେ ଧରାଲାଣି, ଗାଡ଼ି ସବୁ ଜବତ ହେଇ ଅଛି। ଆଜି ବି ଯାଇଥିଲୁ ସକାଳେ, ଦେଖିକି ଆସିଲୁ, ଯାହା ଗାଡ଼ି ଗୁଡ଼ା ସବୁ ଅଛି, ଗାଡ଼ି ଛାଡ଼ିବାର ନାହିଁ। କାହିଁକିନା ଏସବୁ ଫର୍ଜି ଚାଲିଛି ନା, ଏମାନେ ସବୁ ଦୋ ନମ୍ବର ବେପାର କରୁଛନ୍ତି, ଫର୍ଜି ଚାଲିଛନ୍ତି, ଏଇଭଳି କରୁଛନ୍ତି। ଆମେ ଚାହୁଁଛୁ ଏଇଭଳି ହେଲା ମାନେ ଆମର ପୁରା ପ୍ରଶାସନ ସହଯୋଗ କଲା ମାନେ ବେଳେବେଳେ ଆମେ ପୁରା ବନ୍ଦ ରହିବ ଗୋ ଯେଉଁ ତ କମ୍ ସେ କମ୍ ଗୋ ସେବକ ତ ଆମେ କରିଚାଲିଛୁ 20 ବର୍ଷ ଉପରେ ହେଇଗଲାଣି। କେସ୍ ତ ସବୁ ଆମେ ଖାଇଯାଇଛୁ, କାହିଁକିନା ଯେଉଁ ଗତ ପୂର୍ବରୁ ଆମେ ଯେଉଁ ଯାଇ ଗୋ ସୁରକ୍ଷା କରିବାକୁ ଯାଇଥିବୁ, ମାନେ ଗାଡ଼ି ଧରିଥିବୁ, ସବୁ କିଛି କରିଥିବୁ, କିନ୍ତୁ ଗାଡ଼ି ଛଡ଼ା ହେଇଯିବ, ଗୋମାତାଙ୍କୁ ଛାଡ଼ିଯିବ, କେସ୍ ଖାଇବୁ, ଆମେ ସବୁ ଜେଲ୍ ଯିବୁ। ଆମର ଯେତେକ ଯଦି ଗୋ ସୁରକ୍ଷା ଭାଇ ଅଛନ୍ତି, ବୋଧେ 20ରୁ 25 ଜଣ ପିଲା ଖାଲି ସେଇଭଳି ମାନେ କେସ୍ ଖାଇ ଜେଲ୍ ଭୋଗିକି ଆଇଛନ୍ତି। କିନ୍ତୁ ଏବେ ଭାଇ ଆମେ ସେମାନେ କହିଦେଇଛନ୍ତି, ଆମେ ଗୋମାତା ପାଇଁ ଜୀବନ ଦେଇଦେବୁ, ସେ ହେଉଛନ୍ତି ମା ଆମର, ଜୀବନ ଦେଇଦେବୁ ମାନେ ଗୋ ସେବା ଛାଡ଼ିବୁନି। ଏଇ ନିବେଦନ କରିବାକୁ ଚାହୁଁଛୁ, ସରକାରକୁ ନିବେଦନ କରିବାକୁ ଚାହୁଁଛୁ, ଆମକୁ ଗୋଟେ ନିହାତି ଗୋଟେ ଗୋଶାଳା ଆଳିରେ ଦିଆଯାଉ, କାହିଁକିନା ଆଳିରେ ବହୁତ ଗୋମାତା ଏଇଭଳିଆ ପୁରା ବୁଲୁଛନ୍ତି। ଆମର ନିହାତି ଗୋଟେ ଗୋଶାଳା ହେଲେ ଆମେ ବହୁତ ସୁରକ୍ଷିତ ରହିବୁ ଏବଂ ଗୋମାତା ବି ସୁରକ୍ଷିତ ରହିବେ। ଏବଂ ଆମର ଯିଏ MLA candidate ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଆମେ ବି ତାଙ୍କୁ ବାର ବାର ରିକ୍ୱେଷ୍ଟ କରୁଛୁ, ସିଏ ଯଦି ଚେଷ୍ଟା ଚାହିଁଲେ ବି ସେମାନେ ସିଏ ବି ଆମ ଗୋଟେ ଆଳିରେ ଗୋଟେ ଗୋଶାଳା କରିଦେଇପାରିବେ। ବହୁତ ଜାଗା ଆମର ଖାଲି ପଡ଼ିଛି ଏଠି, ପ୍ରଶାସନ ଚାହିଁଲା ମାନେ ଆମର ଗୋଶାଳା ହେଇପାରିବ ଏବଂ ଆମେ ସମସ୍ତେ ଗୋମାତାକୁ ବି ଆମେ ସୁରକ୍ଷିତ ଦେଇପାରିବୁ। ଆକ୍ସିଡେଣ୍ଟ ଯେଉଁ ହେଉଛି, ଯେକୌଣସି ଜିନିଷ ହେଉଛି, ସେସବୁ ବଞ୍ଚିତ ହୋଇପାରିବ ସମସ୍ତେ। ଆମର ଆଗାମୀ ଦିନରେ ଏଇ ମାତ୍ର ଗୋମାତା ପାଇଁ ଏ ପଦକ୍ଷେପ ରହିବ ଯେ ଗୋଶାଳା ହେଇଗଲା ପରେ ଆମେ ସବୁ ଯେତେକ ଗୋମାତା ରହିଛନ୍ତି, ଯେଉଁଠି ଯାଇଛନ୍ତି, ଆମେ ପ୍ରଶାସନକୁ ଜଣାଇଦେବୁ, ଥରେ ପ୍ରଚାର କରିଦିଆଯାଉ, ଯାହାର ଯାହା ଗୋମାତା ସବୁ ନେଇଯାଆନ୍ତୁ, ନହେଲେ ସିଧା ନେଇ ଆମେ ଗୋଶାଳା ରଖିଦେବୁ। ଗୋଶାଳା ରଖିଲେ ଆମେ ସବୁ କୌଣସି ଜିନିଷ ଆଉ ହଇରାଣ ହେବାର ନାହିଁ କେହି ବି।
ସେଠି ଗୋଶାଳା ହେଇଗଲା, ସବୁ ଯାଇ ଗୋମାତା ଯାଇ ଆମର ଗୋଶାଳା ରହିଲେ। ଯେଉଁ ଗାଁ ଗହଳିରେ ମୁଁ ସମସ୍ତଙ୍କୁ ଆମର ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ଭାଇମାନେ ହିନ୍ଦୁ ଲୋକ ଯିଏ ସବୁ ଆମର ଗୋମାତାକୁ ବିକୁଛନ୍ତି, ପ୍ରଶାସନକୁ ମୁଁ ଏତିକି ରିକ୍ୱେଷ୍ଟ କରିଛି, ପୋଲିସ ପ୍ରଶାସନ ବାର ବାର ହେଲେ ପେଟ୍ରୋଲ କରନ୍ତୁ, ରାତିରେ ପେଟ୍ରୋଲିଂ କରିଚାଲନ୍ତୁ। ଯିଏ ଲାଇଟ୍ ବନ୍ଦ କରୁଛନ୍ତି, କିଏ କ'ଣ କରୁଛନ୍ତି, ସେଟାକୁ ଟିକେ ଜଗନ୍ତୁ। ଆଉ ଯେପରି ଯେତେବେଳେ ଯେଉଁ ଗାଡ଼ି ଯେଉଁ ଯାଉଛି, ଭଲ ମନ୍ଦ କରୁଛି, ଯେଉଁ ଲୋଡ଼ିଂ ହେଉଛି, ଭଲ ମନ୍ଦ କରୁଛି, ପ୍ରଶାସନ ଆମକୁ ସହଯୋଗ କରନ୍ତୁ। ଏବେ ଯେମିତି ସହଯୋଗ କରୁଛନ୍ତି, ଏବେ ଟିକେ ଆମକୁ ସହଯୋଗ ସେଇଭଳିଆ କଲା ମାନେ କୌଣସି ଆଉ ଗୋ ବେପାର ପୁରା ବନ୍ଦ ହେଇଯିବ ଆଉ ଗୋହତ୍ୟା ବି ପୁରା ବନ୍ଦ ହେଇଯିବ। ଯାହା ହଉ, ଆମର ଯେଉଁ କାଲି ଆମେ ଦେଖିଲୁ, ଆମର ଏବେ ଯେଉଁ ଚାଲିଛି, ଦେଖନ୍ତୁ, ରାଜସ୍ଥାନରୁ ଗୋଟେ ସେମ୍ ନମ୍ବର ସେ ପ୍ରାୟ ଗାଡ଼ି।